ଆସିଗଲା, ଆସିଗଲା, ଆପଣମାନଙ୍କ ଅଞ୍ଚଳକୁ ଆସିଗଲା। ପ୍ରଥମ ଥର ପାଇଁ ଗହଳି ଭିତରେ ଚଳି ସୃଷ୍ଟି କରି ଆଗେଇ ଆଗେଇ ଚାଲିଲା। ମନେ ରଖନ୍ତୁ ମା ମାଉସୀ, ଆପଣମାନଙ୍କ ଘର ପାଖରେ ବଜାର, ନିଜ ସୁନା କାମ ନିଜେ କର। ଆସିଗଲା ଆପଣଙ୍କ ସାମ୍ନାରେ ଏବେ ଆଜ୍ଞା ବଜାର। ଆଜ୍ଞା, ଆପଣଙ୍କ ସୁନା ଠିଆ ଠିଆରେ ଏଠି କାମ କରନ୍ତୁ, ଆପଣଙ୍କ ଆଖି ପଲଙ୍କରେ ମୁଁ କାମ କରି ସାଙ୍ଗେ ସାଙ୍ଗେ ଚାଲିଯିବି।
ଫେରିବାଲା ଭାଇ, ରୁହ ରୁହ।
ଯାହା ହଉ, ଗୋଟେ ଗରାଖି ବୋଧେ ଜୋଟି ଯାଇଛି, ମତେ ଶୁଭିଗଲା ନା କଣ ଆଉ ଦେଖେ। ଯାହା ହଉ, ଅନୁକୂଳ ବୋଧେ ମୋର ଆଜି ଠିକ ଅଛି ଆଉ।
ଫେରିବାଲା ଭାଇ, କଣ ଆଣିଛ, ଶାଢୀ ନା ବେଡସିଟ୍? ଶୁଣ, ଦି ଚାରି ଖଣ୍ଡ ଦାମୀ ଶାଢୀ।
ଆରେ, ରୁହ, ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ। ତମର ଅଛି ନା? ହଁ, ତମ ବେଶ ପୋଷାକ ଯାହା କହୁଛି ତମର ଥିବ, ଦେଖେଇଲ।
ଦେଖେଇବି? ଆସୁ ଆସୁ କଣ ଓଲଟା ପାଲଟା କଥାବାର୍ତ୍ତା କଲଣି, କଣ ଦେଖେଇବି?
ତମ ସୁନା, ତମ ସୁନାର ଯଦି କିଛି ଡିଫେକ୍ଟ ଥିବ, ମୁଁ ସତ କହୁଛି, ଏଠି ଠିଆରେ ଠିଆରେ କରିଦେବି। ନହେଲେ ଯଦି ଅଧିକା କିଛି ଡିଫେକ୍ଟ ଥିବ, ମୁଁ ସାଥିରେ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣି ଦେଇଯିବି।
ମାନେ?
କଣ ମାନେ? ଭାଙ୍ଗି ଯାଇଥିଲେ ଯୋଡ଼ିଦେବି, ଛିଡ଼ି ଯାଇଥିଲେ ଗଡ଼ିଦେବି, ଲମ୍ବି ଯାଇଥିଲେ ଜାକିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେବି।
ଓହୋ, ବୁଝିଲି ବୁଝିଲି, ତମେ ଫେରିବାଲା ନ ବଣିଆ ନାଇଁ? ଆଚ୍ଛା, ଗାଁ ଗାଁ ବୁଲି ଏସବୁ କାମ କରୁଛ?
ହଁ, କରିବା ପାଇଁ ପଡୁଛି।
ସତ କହୁଛ?
ଆଉ ସତ ନୁହେଁ କଣ ମିଛ? ତମକୁ ଯଦି ଅବିଶ୍ୱାସ ହଉଛି, ଦି ଚାରି ଖଣ୍ଡ ଗାଁ ରେମୁଣା କତରୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ପଚାରିକି ବୁଝି ଆସୁନ। ମାନେ ମିଛ ପିମ୍ପୁଡ଼ି ଭଳିଆ ଜାତ କରେ ନାହିଁ।
ରୁହ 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 ଭାଇ, ତମ ନାଁଟା କଣ କହିଦେଲ?
ମୋ ନା?
ହଁ।
ମୋ ନାଁ ପରା ପିମ୍ପୁଡ଼ି, ପିମ୍ପୁଡ଼ି।
ହଁ।
ହେଇ।
ଇଲୋ ପିମ୍ପୁଡ଼ି ଭାଇ, ତମେ?
ଇଲୋ ମିଠି, ତୁ?
ଆଚ୍ଛା ସାଇ, ତମେ କୋଉଠି ଥିଲ? ଜାଣିଛ, ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
ଶୁଖୁଆ ଖାଇକି ଶୋଇଥିଲି ନା କଣ? ଇଲୋ, ମୁଁ ବା ଲକଡାଉନ କେରଳରେ ଥିଲି। ଆସି ଗାଁରେ ତତେ କଣ କମ ଖୋଜି ପାଇଲିନି, ଯାହାକୁ ପଚାରିଲି କେହି କହିପାଇଲେନି। ମୁଣ୍ଡକୁ ହେଇଠୁ ଗୋଟେ ଆଇଡିଆ ଜୁଟିଗଲା। ଆଉ ମୁଁ କହିଲି, କଣ କରିବି, କଣ କରିବି, କେମିତି ଖୋଜିବି?
ଆଇଡିଆ?
ମୁଁ ଭାବିଲି ଗାଁ ଗାଁ ବୁଲି ଝିଅ ବୋଉଙ୍କର ସୁନା ସଫା କରିବି। ସେଇ ସୁନା ସଫା କରିବା ଆଶାରେ ମୁଁ ଦେଖିବି, ମାନେ ତତେ ଦେଖିଯିବି, ଯୋଉଠି ହେଲେ ପାଇଯିବି। ଯାହା ହଉ, ତତେ ମୁଁ ପାଇଗଲି। I love you.
Love you too. କଣ ହେଲା? ଗନ୍ଧ ହଉଛି ନା କଣ? ପେଲିଦେଲ।
ଇଲୋ ମିଠି।
କଣ?
ଇଲୋ, ତୋର କଣ ସରିଯାଇଛି?
ମୋର ସରିଯାଇଛି? ଆରେ, କଣ ସରିଯାଇଛି?
ଆଲୋ, କଣ ତ ବାହାଘର ସରିଯାଇଛି, ତ ସୀମନ୍ତର ସିନ୍ଦୁର, ହାତର ଶଙ୍ଖା।
କଣ ଆଉ କରିଥାନ୍ତିଲେ ଚୁଚୁ ଭାଇ, ସେଇ କରୋନାରେ ମୋ ବାପା ବୋଉ ଉପରକୁ ଚିକଣ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି। ଗାଁ ସରପଞ୍ଚ, ଗାଁ ଲୋକ ସମସ୍ତେ ମିଶି ଗୋଟେ ନିର୍ଘାତିଆ ମିଟିଂ କରିକି 65 ବୁଢା ସାଙ୍ଗରେ ମୋର ସାଥୀ କରିଦେଲେ।
65 ବର୍ଷ ବୁଢା?
ହଁ ପା, ସେ ବୁଢା ଶୁଣ, ସେ କଣ୍ଡିସନ ଏମିତି ବସିଲେ ଉଠି ପାରୁନି, ଯେମିତି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତି ବିକଳିଆ ବୁଢା ସିଏ।
ତାର ତ ଆଉ ଅବସ୍ଥା ନଥିବ।
ହଁ ବା, ସତ। ଆଉ ଗୋଟେ କଥା ଶୁଣ, ସେ ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
ଏଠି କଣ ନେସି ପକେଇଲୁଣି? ଶୁଆଇ ଏଟା ଗୋଟେ ମିଛ କଥା କହିଲୁ।
କଣ?
ଶଳା, 65 ବର୍ଷର ବୁଢା ତତେ ପୁଣି ଶୁଆଇ ଦଉନି?
କଥାଟା ଶୁଣି ସାରୁନ। ସେ ବୁଢା ପୁରା ବହୁମୂତ୍ର ରୋଗୀ, ରାତି ସାରା ଘନାଟିଆ ମୁତି ଉଠୁଛି। ମତେ ଟିକେ ଭାତ ନେତେ ନାଗିଥିବ, ମତେ କହ, ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ମତେ ଶୁଏଇ ଦଉନି।
ତୋର ବୁଦ୍ଧି ନାହିଁ ଆଉ।
ଏଁ?
ସେ ବୁଢା ଗୋଟେ ହଗିସି ପିନ୍ଧେଇ ଦେଲୁନି।
ରୁହ, ମୁଁ ଯୋଉ ଦୁଃଖ କଷ୍ଟ ଅଛି, ବୁଢା କଥା ଚିନ୍ତା କରୁଛି।
କାନ୍ଦନା, କାନ୍ଦନା, ମୁଁ ବୁଝିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ଅଛୁ। ଜମା କାନ୍ଦନା, ତତେ ମୋର ଆଣ, ତୁ ଜମା କାନ୍ଦନା।
ଦୁଃଖ କଷ୍ଟରେ ଥିଲି, କିନ୍ତୁ ଏବେଠୁ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି ସରିଗଲା?
କଣ ମୁଁ ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲେ। ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲେ। ଆଜି ତମେ ମୋର, ମୁଁ ତମର। ମୁଁ ଯୋଉଠି ତମେ ସେଇଠି ଜଲ୍ଦି ଯିବ। ମତେ ବି ସାଙ୍ଗେ ନିଜେ ଗୋଟେ ରହିବିନି।
ଇଲୋ, ସେ ବୁଢା କଣ ତତେ ବାଟ ଛାଡିବ?
ବାଟ ଓଗାଳିବ।
ଆଉ?
ଜାଣିବ ଆଉ ଯଦି ବାଟ ପାଇକି ବାଟ ଓଗାଳିଲା।
କଣ, କଣ?
ତମେ ଆଉ ଗୋଟେ କଥା ଜାଣ, ମୁଁ ରାଗି ମାନେ ବୁଢା ପୁରା ବରଡ଼ା ପତ୍ର ଭଳିଆ ଥରେ।
ପିଟିବୁ ନା କଣ?
ଆଉ ସିଏ ବୁଢା ମୁଁ ଟୋକି ମତେ ଡରିବନି? ଛାଡ଼, ତା କଥା ମନେ ପକେଇଦେଲେ ମୋ ଗୋଡ଼ ରକ୍ତ ମୁଣ୍ଡ ହେଲା।
ମୋର ତ କଣ ହେଇଗଲାଣି ଆଉ।
ସେ ଝାଡ଼ା ମତେ ଏବେ ଆସିବନି, ସନ୍ଧ୍ୟାବେଳକୁ ଆସିବ। ମୁଁ ଯାଉଛି କବାଟ ଦେଇ ଆସେ। କାହିଁ ଦେବି?
କାଇଁ, କାଇଁ?
ଆଉ ବାହାର ଲୋକ କାଳେ କିଏ ଗଳି ଆସିବ ଯଦି, ଆସି କହି ଇଏ ସୁକୁଟା ଟୋକାଟା କିଏ, କଣ କଥା, କେତେ ଖୋଲତା ବସା ଟିକେ ନିରାଳା।
ଇସ୍, ମୋ ମିଠି କି ବୁଦ୍ଧି। ଆସ, ଆସ, ଶୀଘ୍ର ଆସ, ମୁଁ ଲେଟ୍ କରିନି, ମୋର ଦୁନିଆ କାମ ଅଛି। ଆସ ଆସ ଆସ, ରୁହ।